ଜୟ ଜଗନ୍ନାଥ। ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ବିଶ୍ୱନାଥ ଶତପଥୀ। ଆମ ସାଙ୍ଗରେ ଅଛନ୍ତି ବାବା ବଂଶୀବଦନ ମହାରାଜ। ଆମେ ଆଲୋଚନା କରୁଥିଲେ ସର୍ବଧର୍ମାନ ପରିତ୍ୟଜଂ ମାମେକಂ ଶରଣଂ ବ୍ରଜಂ ଅହଂ ତ୍ୱଂ ସର୍ବାପାଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆମେ କେଉଁ ଧର୍ମକୁ ପରିତ୍ୟାଗ କରିବା ପାଇଁ, କାହାକୁ ଛାଡ଼ିବା ପାଇଁ, କାହାକୁ ଆପଣାର କରିବା ପାଇଁ ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧରେ କହୁଛନ୍ତି, ତାକୁ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ ବାବା।
ଦେଖନ୍ତୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ମା ଶୁଚ
ଏଇ ଶ୍ଲୋକରେ କହୁଛନ୍ତି ସମସ୍ତ ଧର୍ମକୁ ପରିତ୍ୟାଗ କରିବ, କିନ୍ତୁ କୋ କୋ ଧର୍ମକୁ ସ୍ପଷ୍ଟ କରିଛନ୍ତି ଭାଗବତରେ।
ଯଥା। ଆଚ୍ଛା,
କହିଲେ ଆଜ୍ଞା ହେବ, କାରଣ ସବୁ ଧର୍ମ କଥା ଯେଉଁଟା ଭଗବାନ କହୁଛନ୍ତି ଧର୍ମ ମାନେ ସେଟା ଧର୍ମ ଏକା, କିନ୍ତୁ ସେଇ ଧର୍ମ ବିଷୟରେ ଭଗବାନ ନିଜେ ଆଦେଶ ଦେଇଛନ୍ତି। ଧର୍ମ ମାନେ ଭଗବାନଙ୍କ ଦ୍ୱାରା ଆଦିଷ୍ଟ, ଭଗବାନଙ୍କ ଦ୍ୱାରା ଧର୍ମଟା ପ୍ରଣୟନ ହୁଏ। ଧର୍ମಂ ସାକ୍ଷାତ ଭଗବତ ପ୍ରଣୀତମ, ଧର୍ମଟାକୁ ଭଗବାନ ପ୍ରଣୟନ କରନ୍ତି। ଯେଉଁ ଧର୍ମ ବିଷୟରେ ଭଗବାନ ନିଜେ, ଯେମିତି ବ୍ରାହ୍ମଣ କ'ଣ କରିବ କ'ଣ ନ କରିବ ତା ବିଷୟରେ ଭଗବାନ ହିଁ ଆଦେଶ ଦେଇଛନ୍ତି, ଏବଂ କ୍ଷତ୍ରିୟ କ'ଣ କରିବ ନ କରିବ ଭଗବାନ ହିଁ ଆଦେଶ ଦେଇଛନ୍ତି। ତେଣୁ ଭଗବାନ କହୁଛନ୍ତି ଏଠି ଭାଗବତର ଗୋଟେ ଶ୍ଲୋକରେ ଆଜ୍ଞା ଏବ ଗୁଣାନ ଦୋଷାନ। ଏ ଶ୍ଲୋକଟାକୁ ଧ୍ୟାନ ଦେଇକି ଶୁଣିବା ଦରକାର। ଆଜ୍ଞା ଆ ସମନ୍ତାତ ମାନେ ସର୍ବୋତ ଭାବେନ, ସବୁ ଦୃଷ୍ଟିରୁ, ଯେମିତି ଆକୁମାରୀ ହିମାଳୟ ଶୋଭିତମ, ମାନେ କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ଭାରତ ହେଉଛି ଶୋଭିତ।
ହିମାଳୟ ପର୍ଯ୍ୟନ୍ତ
ଆବାଲ୍ୟାତ ବ୍ରହ୍ମଚାରୀ ମାନେ ବାଲ୍ୟକାଳରୁ ସେ ବ୍ରହ୍ମଚାରୀ। ଆବାଳ ବୃଦ୍ଧ ବନିତା ମାନେ ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ।
ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ
ତେଣୁ ଏଇଟା ହେଉଛି ଆଜ୍ଞା, ଜ୍ଞା ମାନେ ଜାଣିବା। କହିଲେ ଆଜ୍ଞାୟ ଏବ ପୂର୍ଣ୍ଣ ମାତ୍ରାରେ ଜାଣିବ। କେଉଁଟାକୁ ପୂର୍ଣ୍ଣ ମାତ୍ରାରେ ଜାଣିବ? ଗୁଣାନ ଦୋଷାନ ମୟି ଆଦିଷ୍ଠାନ ଅପି ଶୋକାନ।
ଗୁଣ ଆଉ ଦୋଷ।
କାହାର ଗୁଣ ଦୋଷକୁ ଜାଣିବ ନା ମୋ ଦ୍ୱାରା ଆଦେଶ କରାଯାଇଥିଲେ ମଧ୍ୟ।
ଆଚ୍ଛା,
ଯେଉଁ ବର୍ଣ୍ଣାଶ୍ରମ ଧର୍ମ ପାଇଁ, ବର୍ଣ୍ଣମାନଙ୍କ ପାଇଁ, ଆଶ୍ରମମାନଙ୍କ ପାଇଁ ମୋ ଦ୍ୱାରା ସେଟା ଆଦେଶ କରାଯାଇଥିଲେ ମଧ୍ୟ
ମଧ୍ୟ ଗୁଣ ଦୋଷକୁ ବିଚାର କରିବାକୁ, ଦୋଷ କ'ଣ ଜାଣିବ ପ୍ରଥମେ।
ତାର ଗୁଣ କ'ଣ ଦୋଷ କ'ଣ ତମେ ବିଚାର କରିବ, ଜାଣିବ। ସର୍ବତ ଭାବରେ ଜାଣିକି କ'ଣ କରିବ? ଧର୍ମାନ ସନ୍ତେଜ୍ୟ ଜହ ସର୍ବାନ।
ଆଚ୍ଛା, ଯେଉଁ ସର୍ବଧର୍ମାନ ପରିତ୍ୟଜଂ ବୋଲି ଯେଉଁ ଏଇଠି।
ଭାଗବତ କଲେ, ହଁ, ଏଇ ଶ୍ଲୋକଟା ଏଠି ସ୍ପଷ୍ଟ କରୁଛନ୍ତି ଭାଗବତରେ।
ଆଜ୍ଞା, ଆଚ୍ଛା ଆଚ୍ଛା,
ବେଳେବେଳେ ଦେଖିବେ ଭଗବତ ଗୀତାର କିଛି ଶ୍ଲୋକକୁ ଆପଣ ଭାଗବତର ଆଧାର କଲେ ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ।
ଆଧାର ବୁଝିପାରିବେ।
ତେଣୁ କହିଲେ ଧର୍ମାନ ସନ୍ତେଜ, ସନ୍ତେଜ ମାନେ ସମ୍ୟକ ରୂପରେ ତ୍ୟାଜ୍ୟ, କେବଳ ତ୍ୟାଜ୍ୟ ନୁହେଁ, ପୂର୍ଣ୍ଣ ମାତ୍ରାରେ ତ୍ୟାଗ କରିବ।
ତେଜ୍ୟ, ହଁ, ସମ୍ୟ ପୂର୍ଣ୍ଣ ତେଜ ନୁହେଁ। ଆଚ୍ଛା, ପୂର୍ଣ୍ଣ ମାତ୍ରାରେ
ପୂର୍ଣ୍ଣ ମାତ୍ରାରେ ତ୍ୟାଗ କରିବ। ତ୍ୟାଗ କରି କ'ଣ କରିବ? ମାଂ ଭଜେତ,
ମାମେକಂ ଶରଣଂ ବ୍ରଜ।
ମାନେ ମୋତେ ହିଁ ତମେ ଭଜନ କଲେ ସଏବ ସପ୍ତମଃ, ସିଏ ହେଉଛନ୍ତି ଉତ୍ତମ।
ଆଜ୍ଞା,
ତେଣୁ ଅର୍ଜୁନକୁ କହୁଛନ୍ତି, ଯଦିଓ ମୁଁ ତୋତେ କହିଥିଲି ସ୍ୱଧର୍ମେ ନିଧନ ଶ୍ରେୟ, କ୍ଷତ୍ରିୟ ଧର୍ମକୁ ପାଳନ କରିବା ପାଇଁ, ଯଦିଓ ତୋତେ ମୁଁ ଅନେକ ଜାଗାରେ କହିଛି ସ୍ୱଧର୍ମକୁ ପାଳନ କରିବା ପାଇଁ, ମାନେ ବର୍ଣ୍ଣ ଏବଂ ଆଶ୍ରମ ଧର୍ମକୁ ବା ନୈମିତିକ ଧର୍ମକୁ ସବୁକୁ ଛାଡ଼ିକି ମୋର ଶରଣାଗତ ମାନେ ମୋର ଭକ୍ତ ହେଇଯା। ତେଣୁ ତାର ପୂର୍ବ ପର ଶ୍ଲୋକରେ ଆଉ ଗୋଟେ କହିଛନ୍ତି, ଏଇ ଦୁଇଟାକୁ କହିଛନ୍ତି ଭଗବାନ ଗୁହ୍ୟତମ ଉପଦେଶ। ପୂର୍ବରୁ ଯାହା ଗୁହ୍ୟତମ ଉପଦେଶଟା କହୁଛନ୍ତି, ଗୋପନୀୟ ଉପଦେଶ, ଯେ ମନମନା ଭବ ମଦଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ମତେ ପ୍ରଣାମ କର, ମୋର ଭକ୍ତ ହେଇଯା, ମତେ ତୁ ମନ ଦେଇଦେ, ଏସବୁ କିଛି କରିବାକୁ ପଡ଼ିବ।
ଅତି ଗୋପନୀୟ ଉପଦେଶ, ମୂଲ୍ୟବାନ ଉପଦେଶ। ମଦ୍ଭକ୍ତ ଭବ, ଆହା, ନମସ୍କୁରୁ, ମତେ ପ୍ରଣାମ କର। ଆଜ୍ଞା ଆଜ୍ଞା,
ତେଣୁ ଏଇଟା ହେଉଛି ଗୁହ୍ୟତମ ଉପଦେଶ। ତେଣୁ ଏଇ କଥା ତାର ଅର୍ଥ ହେଉଛି ଭଗବାନ ଯେତେ ସବୁ ନୈମିତିକ ଧର୍ମ ବିଷୟରେ ନିଜେ କହିଛନ୍ତି, ନୈମିତିକ ଧର୍ମ ଆମେ ଯାହା କଥା ବିଚାର କରୁଥିଲେ, କର୍ମ, ଯୋଗ, ଜ୍ଞାନ ଏସବୁ କିଛି, ଏବଂ ବର୍ଣ୍ଣାଶ୍ରମ ଧର୍ମ ମାନେ ସ୍ୱଧର୍ମ ଯେଉଁ ସବୁ ପିତୃ, ଯେଉଁଥିରେ କି ଆସିବ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏବଂ ତାପରେ ଆସିବ ପୁଣି ଯେଉଁ ଆପଣ ଦେଖିବେ ପିତୃଧର୍ମ, ମାତୃଧର୍ମ, ଇଏ ସବୁ ବର୍ଣ୍ଣାଶ୍ରମ ଧର୍ମ ଭିତରେ ଯେତେ କଥା ଆସୁଛି ସବୁ।
ନୈମିତିକ ଧର୍ମ
ଏବେ ଗୋଟେ ବଡ଼ ଡାଉଟ୍, ଏବେ ସନ୍ଦେହ ଆସିବ, ଆରେ ଆରେ ଏଗୁଡ଼ାକ କ'ଣ ଛାଡ଼ିଦେବା ପାଇଁ କହିଲେ ନା କ'ଣ ଭଗବାନ? ସର୍ବଧର୍ମ ମାନେ ଏଗୁଡ଼ା ସବୁ ଛାଡ଼ିକି ମାଂ ଭଜେତ, ମୋର ଶରଣାଗତ ହେବ ହେଲେ, ହଁ ହେଲେ ଆପଣ କ'ଣ କରିବେ?
ଏ ରାମଚରିତ ମାନସରେ ବେଶୀ କଥା କୁହାଯାଇଛି ବୋଧେ। ଆଜ୍ଞା,
ଭଗବାନ କହିଲେ ଆଚ୍ଛା, ଆମର ତାହେଲେ ପ୍ରଶ୍ନ ଆସିବ ସେଠି, ହେଲେ ଯଦି ମୁଁ ସବୁ ଛାଡ଼ିଦେବି ତାହେଲେ ମୋର ତ ଗଲା ପାପ ହେବ, ନରକ ଭୋଗ କରିବି।
ନା ଆପଣ ଯେଉଁ ମାତୃଧର୍ମ ପିତୃଧର୍ମ କଥା କହିଲେ ମୋର ବି ଶଙ୍କା ହେଲାଣି, ସେଇଟା କେମିତି?
ହଁ, ନିଶ୍ଚିତ ସନ୍ଦେହ ହେବ, ସେ କଥା ମୁଁ କହୁଛି ତ।
ଆଜ୍ଞା ଆଜ୍ଞା ଆଜ୍ଞା,
ତେବେ ଆପଣ ଯଦି ସେଟାକୁ କରିବେ ତାହେଲେ ଆପଣଙ୍କର କ'ଣ ହେବ?
ସେଟା ଭଗବତ ଧର୍ମ ହେବନି, ଭାଗବତ ଧର୍ମ ହେବନି, ପରମ ଧର୍ମ ହେବନି। ତେଣୁ ଭଗବାନ କହିଲେ ସେଇଟାକୁ ଛାଡ଼ିକି ମୋର ଚରଣାରବିନ୍ଦରେ ଆଶ୍ରୟ କରିବ। ଯଦି ମୋର ଆଶ୍ରୟ କଲ ତାହେଲେ ପାପ ହେବ, ସେ କଥା ମୁଁ ଚିନ୍ତା କରିବି। କାରଣ ଆଦେଶ ଦେବା ଲୋକ ମୁଁ, ପ୍ରେରଣା କରିବା ଲୋକ ମୁଁ, ଦଣ୍ଡ ଦେବା ଲୋକ ମୁଁ।
ଦବ ମୁଁ
ତେଣୁ ପାପରୁ କେବଳ ନୁହଁ, ଟୀକାକାର କହୁଛନ୍ତି ପାପେଭ୍ୟ ପୁଣ୍ୟଭ୍ୟ,
ଅହଂ ତ୍ୱଂ ସର୍ବାପାଭ୍ୟୋ।
ସବୁ ପାପରୁ ସବୁ ପୁଣ୍ୟରୁ ନେଇକି ମୋ ଜଗତରେ ସ୍ଥାପନ କରିବି। ତେଣୁ ଭାଗବତର
ବାବା ରାମଚରିତ ମାନସ ଗୋଟେ ବଢ଼ିଆ ମୋତେ ଭାବୁଛି ଆପଣଙ୍କର ମନେ ପଡ଼ୁଥିବ, ଜନନୀ ଜନକ ବନ୍ଧୁସୁତ ଦାରା ତନୁଧନ ଭବନ ସୁହୃଦ ପରିବାରା ସବକେ ମମତା ତାଗ ବଟୋରି ମମ ପଦ ମନହି ବାନ୍ଧବାରି ଡୋରି ଅସସତ ଜନ୍ମ ମୋ ଉରବସ କେସେ ଲୋଭି ହୃଦୟ ବସଇ ଧନ ଜୈସେ।
ହଁ ବାସ୍ ଡୋରି ବାସ୍ ହଁ, ଏ ସବୁ କିଛି ଛାଡ଼ିକି ସର୍ବଧର୍ମାନ ଆପଣ ରାମଚରିତ ମାନସରେ ତୁଳସୀ ଦାସ ମଧ୍ୟ ଭାଗବତ ଏବଂ ଗୀତାକୁ ଆଧାର କରିକି ହିଁ ଲେଖିଛନ୍ତି, ରାମାୟଣକୁ ଆଧାର କରିକି।
ବୋଧେ ଆପଣ ଏଇ କଥା। ଆଜ୍ଞା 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 ଆଜ୍ଞା।
ତ ଯାହା ହଉ, ଇଏ ହେଉଛି ଅନ୍ୟ ପ୍ରସଙ୍ଗ, କିନ୍ତୁ ଏଠି ବିଚାର କରିବାକୁ ପଡ଼ିବ ସର୍ବଧର୍ମାନ ପରିତ୍ୟଜ୍ୟ ମାନେ ଇଏ ସମସ୍ତ ଧର୍ମକୁ ତ୍ୟାଗ କରିକି, ନୈମିତିକ ଧର୍ମ ଏବଂ ବର୍ଣ୍ଣାଶ୍ରମ ଧର୍ମ ସବୁକିଛି ତ୍ୟାଗ କରିକି ଯେ ଭଗବାନଙ୍କର ଶରଣାପନ୍ନ ହେଇପାରିଲେ ସିଏ ପରମ ଧର୍ମକୁ ପାଳନ କରିପାରିବେ, ଆଉ ସିଏ ହେଉଛନ୍ତି ଉତ୍ତମ।
ଆଚ୍ଛା। ହୁଁ ହୁଁ ହୁଁ।
ତାମାନେ ମଧ୍ୟମ କନିଷ୍ଠ ରହିବେ। କିନ୍ତୁ ଭଗବାନ ସେଇଥିପାଇଁ ଅର୍ଜୁନଙ୍କୁ କହିଲେ ଅନ୍ତିମରେ ସ୍ଥିତୋସ୍ମି ଗତ ସନ୍ଦେହ ନଷ୍ଟ ମୋହ ସ୍ମୃତିର୍ଲବ୍ଧ, ଲାଷ୍ଟ ଶ୍ଲୋକରେ କହୁଛନ୍ତି ଅର୍ଜୁନ ଏଇଟା କହୁଛନ୍ତି, ନଷ୍ଟ ମୋହ ସ୍ମୃତିର୍ଲବ୍ଧ ତ୍ୱତ୍ ପ୍ରସାଦାତ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନମ ତବ।
ନଷ୍ଟ ମୋହ ସ୍ମୃତିଲବ୍ଧ। ହଁ, ଆହା, ହଁ, ମାନେ ତୁମ, ହଁ ହଁ,
ଏଇଟା ଏଇ ଶ୍ଲୋକଟାକୁ ଭଲ ରୂପରେ ବୁଝିବା ଦରକାର।
ଆଜ୍ଞା ଆଜ୍ଞା।
ଅର୍ଜୁନ କହୁଛନ୍ତି ନଷ୍ଟ ମୋହ, ମୋର ଯେଉଁ ପ୍ରଥମରୁ ମୋହଟା ଥିଲା, ଇଏ ମୋର ପିତାମହ, ଇଏ ମୋର ଗୁରୁ, ଇଏ ମୋର ମାମାଶ୍ରୀ, ମୁଁ କେମିତି ମାରିବି ସେମାନଙ୍କୁ ଅସ୍ତ୍ର।
ହଁ, ମୋର ଯାହା ମୋହ ଥିଲା ନଷ୍ଟ ହେଇଗଲା, ନଷ୍ଟ ମୋହ। ଇଏ ମୋର, ହଁ, ସଖା, ଇଏ ମୋର ବନ୍ଧୁ, ଇଏ ମୋର ଜ୍ଞାତି। ଆଚ୍ଛା, ସେ ମୋହ ମୋର ନଷ୍ଟ ହେଇଗଲା, ନଷ୍ଟ ମୋହ।
ଅର୍ଜୁନ ତ ପ୍ରଥମରୁ ଭଗବତ ଗୀତା ଯେତେବେଳେ ଆରମ୍ଭ ହେଲା, ଅର୍ଜୁନ ସେତେବେଳେ କହୁଛନ୍ତି ଯେ ଆପଣ ଆପଣଙ୍କର ସାନ୍ଦୀପନୀ ଋଷିକି ଯଦି ମୁଁ କହିବି ଗୁରୁଦେବଙ୍କୁ ଆପଣ ଯାଇକି ମାରିବେ? ଆପଣ ଆପଣଙ୍କର ପିତାମହକୁ ଅକ୍ରୁରକୁ ମୁଁ କହିବି ଯୁଦ୍ଧ କରିବା ପାଇଁ, ଆପଣ ଅକ୍ରୁର ସହିତ ଯୁଦ୍ଧ କରି ଚାଚା ସହିତ ମାରିବେ ତ? ଆପଣ ମୋତେ କହୁଛନ୍ତି ମାରେ ବୋଲି ପିତାମହ ଭୀଷ୍ମ ଯିଏ ମୋତେ ଏଡ଼ୁଟୁ ଏଡ଼ୁଟ କରିଛନ୍ତି, ମୋ ଗୁରୁ ଯିଏ ମୋତେ ଯୁଦ୍ଧ ବିଦ୍ୟା ଶିଖେଇଛନ୍ତି, ତାଙ୍କୁ ମାରିବାକୁ କହୁଛନ୍ତି। ଭଗବାନ ଗୋଟେ ଚଟକଣି ଯେତେବେଳେ ମାରିଲା ପରେ ତାଙ୍କର ସାଷ୍ଟାଙ୍ଗ ହେଇଗଲା।
ପ୍ରଜ୍ଞାବାଦକ୍ଷ ଭାସତେ, ଏ ମାନେ ଦ୍ୱିତୀୟ ଅଧ୍ୟାୟ 11 ନମ୍ବର ଶ୍ଲୋକରୁ କହିଲେ।
ହଁ, ଅଶୋଚ୍ୟାନାନୁଶୋଚସ୍ତ୍ୱಂ ପ୍ରଜ୍ଞାବାଦଶ୍ଚ ଭାସସେ ଗତାସୁ ନ ଅଗତାସୁ ଚ ନାନୁଶୋଚନ୍ତି ପଣ୍ଡିତା।
ସଚେତନ। ଆଜ୍ଞା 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 ଆଜ୍ଞା। ନାନୁଶୋଚନ୍ତି ପଣ୍ଡିତା।
ତୁ ପଣ୍ଡିତ ଭଳି କଥାବାର୍ତ୍ତା କରୁଛୁ କିନ୍ତୁ ମୂର୍ଖ ଭଳି ଆଚରଣ କରୁଛୁ।
କରୁଛୁ, ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛୁ, ତାପରେ ପକେଇଛନ୍ତି ସେଠି।
ହଁ, ତେଣୁ ତାପରେ କିନ୍ତୁ କେତେବେଳେ ପକେଇଲେ?
ଆଜ୍ଞା।
ସେ ଯେତେବେଳେ ଶରଣାଗତ ହେଲେ, ଯେତେବେଳେ ସେ କହିଲେ ଶିଷ୍ୟ ସ୍ନେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ।
ସ୍ମୃତି ଲବ୍ଧା
ହଁ, ତେଣୁ ତାପରେ ସେ ତ ଭଗବତ ଗୀତା ଜ୍ଞାନ ଦେଇ ସାରିଲା ପରେ ଯେତେବେଳେ ଗୁହ୍ୟତମ ଜ୍ଞାନ ଦେଲେ ସର୍ବଧର୍ମାନ ପରିତ୍ୟଜ୍ୟ, ତାପରେ ଭଗବାନ କହୁଛନ୍ତି, ଅର୍ଜୁନ କହିଲେ ଯେ ନଷ୍ଟ ମୋହ, ମୋର ଯେଉଁ ମୋହଟା ଥିଲା, ଇଏ ହେଉଛି ଇଏ ଶରୀରଟାକୁ ମୁଁ ଭାବୁଥିଲି ପିତାମହ, ମୋର ପିତାମହ, ଏଇ ଶରୀରଟା ମୋର ହେଉଛନ୍ତି ଗୁରୁ, ଏଇ ଶରୀରଟା ହେଉଛନ୍ତି ମୋର ମାତାମହ, ସବୁକିଛି ଏଇଟା ମୋର ମୋହଟା ନଷ୍ଟ ହେଇଗଲା।
ମୋହା ସେଇଟା ନଷ୍ଟ ହେଇଗଲା ପ୍ରଭୁ,
ସ୍ମୃତି ଲବ୍ଧ, ମୁଁ ବାସ୍ତବ ସ୍ୱରୂପ ଜ୍ଞାନ ମୁଁ ଜାଣିଗଲି, ମୁଁ ସତ୍ ସ୍ୱରୂପ ମୁଁ ପାଇଗଲି।
ସବୁ ଫେରି ଆସିଲା ମୋର, ମୁଁ ସତ କ'ଣ ଜାଣିଗଲି, ବୁଝିଗଲି। ଆଜ୍ଞା ଆଜ୍ଞା।
ସ୍ମୃତି ଲବ୍ଧ ତ୍ୱତ୍ ପ୍ରସାଦାତ ମୟା ଅଚ୍ୟୁତ।
ଆପଣଙ୍କ କୃପାରୁ ମୋର ସମସ୍ତ ଜ୍ଞାନ ମୁଁ ଫେରି ପାଇଲି।
ହଁ, ହେ ଅଚ୍ୟୁତ।
ବାବା, ପ୍ରକୃତରେ ଆଜି ବି ସମୟ ହେଇଯାଇଛି, ଅତି ଉଚ୍ଚକୋଟୀର ଆଲୋଚନା ଆମର ଚାଲିଛି। ଆଉ ଭଗବାନଙ୍କ ପ୍ରସାଦରୁ ଅର୍ଜୁନ ଯେମିତି ତାଙ୍କର ସ୍ମୃତିକି ଫେରି ପାଇଥିଲେ, ଅର୍ଜୁନ ଯେମିତି ଭଗବାନଙ୍କ ଶରଣାପନ୍ନ ହୋଇଥିଲେ, ମୁଁ ଭାବୁଛି ବଂଶୀବଦନଙ୍କ କୃପାରୁ ଆମର ଶ୍ରୋତା ମଣ୍ଡଳୀମାନେ ମଧ୍ୟ ସେମିତି ଧର୍ମ ଉପରେ ସମ୍ୟକ ଜ୍ଞାନ ପାଇଥିବେ। ଆଜିର ଆଲୋଚନାକୁ ଏଇଠି ରଖିବା, ପୁଣି ଆସନ୍ତାକାଲି ଆଲୋଚନାକୁ ଏଇଠୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।